ରାଜ୍ୟ ବିଧାନସଭାର ପଞ୍ଚମ ସ୍ଥାୟୀ କମିଟି ଗୁରୁବାର କନ୍ଧମାଳ ଜିଲ୍ଲା ଗସ୍ତ କରିଥିଲେ। ବିଭିନ୍ନ ସରକାରୀ ଯୋଜନାର ଅନୁଧ୍ୟାନ କରିବା ସହିତ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। କମିଟି ସଦସ୍ୟ ଖଜୁରୀପଡ଼ାରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ କମିଟି ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ଉପରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରି ବୁଝିଥିଲେ। ଡାକ୍ତରଖାନା ପରିସର ବୁଲି ଦେଖିବା ସହ ଜିଲ୍ଲାପାଳ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏ ଅବସରରେ ଖଜୁରୀପଡ଼ା ଡାକ୍ତରଖାନା, ବାରିକୁମ୍ଫା ଓ ବିଲାବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ଉପରେ ସାମ୍ବାଦିକ ସଂଘ ପକ୍ଷରୁ କମିଟିକୁ ଅବଗତ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନ କହିଥିଲେ ଯେ ମେଡିକାଲରେ ରହିଥିବା ସମସ୍ୟା ଆମେ ଅନୁଧ୍ୟାନ କରିଛୁ। ଏହାର ଦୂରୀକରଣ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମାଧାନ ନିମନ୍ତେ ଓଡ଼ିଶା ସରକାରଙ୍କୁ ସୁପାରିଶ କରିବୁ। ପରେ ଫୁଲବାଣୀ ଯିବା ସମୟରେ ରାସ୍ତାରେ ଦୁତିପଡ଼ା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠାରେ ଅଟକି ସେଠାରେ ଥିବା ସମସ୍ୟାର ଅନୁଧ୍ୟାନ କରିଥିଲେ କମିଟି। ପରେ ପରେ ଜିଲ୍ଲାର ମେଡିକାଲ ଗସ୍ତ କରିଥିଲେ ଷ୍ଟାଣ୍ଡିଂ କମିଟି। ଜିଲ୍ଲା ମେଡିକାଲର ବିଭିନ୍ନ ବିଭାଗ ବୁଲି ଭିତ୍ତିଭୂମି ତଦାରଖ କରିଥିଲେ। ନର୍ସିଂ କଲେଜ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଅଧିକାରୀଙ୍କ ପକ୍ଷରୁ ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ କମିଟି ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ଫୁଲବାଣୀରୁ ଦାରିଙ୍ଗବାଡ଼ି ଯିବା ରାସ୍ତାରେ ଫିରିଙ୍ଗିଆ ଡାକ୍ତରଖାନା ପରିଦର୍ଶନ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା ଓ ମେଡିକାଲ ଅଫିସର ଡକ୍ଟର ପ୍ରବୋଧ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ କମିଟି ସଦସ୍ୟ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।